ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସରକାରଙ୍କର PMSBY ଯୋଜନା ବିଷୟରେ, ଯେଉଁଟାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଭାରତରେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କୌଣସି ଜୀବନ ବୀମା ନେବା ପାଇଁ ସମର୍ଥ ନାହାନ୍ତି। ସେଥିପାଇଁ ସରକାର ଏହି ବୀମା ଯୋଜନା ଆରମ୍ଭ କଲେ, ଯେଉଁଥିରେ କି ସମସ୍ତେ ସାମିଲ ହୋଇପାରିବେ କମ୍ ଟଙ୍କାରେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଗୋଟିଏ ଦୁର୍ଘଟଣା ଜନିତ ବୀମା ଯୋଜନା, ଯେଉଁଥିରେ କି ଦୁର୍ଘଟଣାରେ କିଛି ମୃତ୍ୟୁ ହୋଇଗଲେ କିମ୍ବା ଅକର୍ମଣ୍ୟତା ହୋଇଗଲେ ଏହି ଯୋଜନାର ଲାଭ ନେଇପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀଙ୍କ ବୟସ 18ରୁ 70 ବର୍ଷ ହୋଇଥିବା ଆବଶ୍ୟକ। ଆଉ ହିତାଧିକାରୀଙ୍କର ବ୍ୟାଙ୍କରେ ଗୋଟିଏ ଜମା ଖାତା ବା ସେଭିଂ ଆକାଉଣ୍ଟ ଥିବା ନିହାତି ଜରୁରୀ। ତା ସହିତ ସେ ଖାତାରେ ଆଧାର ଲିଙ୍କ ହେଇଥିବା ବି ନିହାତି ଜରୁରୀ। ଏହି ବୀମା ଯୋଜନାରେ ବାର୍ଷିକ 20 ଟଙ୍କା ଦେବାକୁ ପଡ଼ିଥାଏ। ଏହା 1 ଜୁନରୁ ଆରମ୍ଭ ହୋଇକି 31 ମେରେ ସରିଥାଏ। ଏହାର ଅବଧି ହେଲା 1 ଜୁନରୁ 31 ମଇ। ଯେତେବେଳେ ଆମେ ଇନ୍ସୁରାନ୍ସ ଆକ୍ଟିଭ୍ କରିଥାଉ, ସେତେବେଳେ ଯଦି ଆମେ ଆମ ଆକାଉଣ୍ଟରେ ଅଟୋ ଡେବିଟ୍ ଅପସନ୍ଟା ଆକ୍ଟିଭ୍ କରିଦେଇଥିବା, ତାହା ପ୍ରତିବର୍ଷ ଜୁନ୍ 1 ଆଗରୁ ଆମ ଆକାଉଣ୍ଟରୁ ଅଟୋ ଡେବିଟ୍ ହେଇଯିବ ଆଉ ଏହି ବୀମା ଯୋଜନାଟା ଅଟୋମେଟିକାଲି ରିନ୍ୟୁଆଲ୍ ହେଇଯାଏ। ଏହି ଯୋଜନାରୁ ଆମକୁ କ'ଣ ସବୁ ସୁବିଧା ମିଳିବ? ଏହି ଯୋଜନାରେ ଆମେ ଯଦି ଏନରୋଲ୍ ହେଇଥିବା, ଯଦି ଆମର କିଛି ଦୁର୍ଘଟଣାରେ ସେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତାହେଲେ ସେ ବ୍ୟକ୍ତିର ପରିବାର 2 ଲକ୍ଷ ଟଙ୍କା ପାଇପାରିବେ। ତା ସହିତ ଯଦି ଦୁର୍ଘଟଣାରେ ଦୁଇଟି ଯାକ ହାତ, ଗୋଡ଼ କିମ୍ବା ଆଖି ହରାଇଥାଏ, ତାହେଲେ ମଧ୍ୟ 2 ଲକ୍ଷ ଟଙ୍କାର ବୀମା ପାଇପାରିବ। ଯଦି ଦୁର୍ଘଟଣାରେ ଗୋଟିଏ ହାତ, ଗୋଟିଏ ଗୋଡ଼ କିମ୍ବା ଗୋଟିଏ ଆଖି ହରାଇଥାଏ, ତାହେଲେ 1 ଲକ୍ଷ ବା 1 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। ଏହି ଯୋଜନାର କ୍ଷତିପୂରଣ ପାଇଁ ଆମକୁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ? ଫାଷ୍ଟ ହେଲା ଯିଏ ବୀମା କରିଥିବ ତା'ର ପରିଚୟ ପତ୍ର। 2 ନମ୍ବରରେ ତା'ର ଗୋଟେ ଦାବି ପତ୍ର, ଗୋଟେ ଫର୍ମ ମିଳିବ ବ୍ୟାଙ୍କରୁ, ସେ ଦାବି ପତ୍ରଟା। ନେକ୍ସଟ ହେଲା ମୃତ୍ୟୁ ପ୍ରମାଣପତ୍ର, ଡେଥ୍ ସାର୍ଟିଫିକେଟ୍, ଆଉ ଗୋଟେ FIR copy ଆଉ ପୋଷ୍ଟମର୍ଟମ୍ ରିପୋର୍ଟ। ଏତିକି ଦରକାର ଯଦି ଜଣେ ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କରିଛି। ଆଉ ଯଦି ବ୍ୟକ୍ତିର କିଛି ଅଙ୍ଗ ଅକର୍ମଣ୍ୟ ହୋଇଯାଇଛି, ତାହେଲେ ଆଉ ଏଇଟା ଦରକାର ପଡ଼ିବ ଅକାମୀ ହେବାର ପ୍ରମାଣପତ୍ର ବା ବିକଳାଙ୍ଗ ପ୍ରମାଣପତ୍ର, ତା ସହିତ ଡାକ୍ତରଙ୍କ ପ୍ରମାଣପତ୍ର। ଯଦି କୌଣସି ବ୍ୟକ୍ତି ଆକ୍ସିଡେଣ୍ଟରେ ତା'ର ଗୋଟେ ଗୋଡ଼, ଗୋଟେ ଆଖି କିମ୍ବା ଦୁଇଟା ଗୋଡ଼, ଦୁଇଟା ଆଖି ଯଦି ହରାଇଛି। ତ କେତେବେଳେ ଏଇ ଯୋଜନା ବା ଏହି ବୀମା ଯୋଜନା ଅଟୋମେଟିକାଲି ବନ୍ଦ ହେଇଯିବ? ଯେତେବେଳେ ଗୋଟେ ବ୍ୟକ୍ତି 70 ବର୍ଷରେ ପାଦ ଦେବ ବା ଯାହାକୁ 70 ବର୍ଷରୁ ଅଧିକ ହୋଇଯିବ, ଏଇ ବୀମା ଯୋଜନା ଆଉ କାମ ଦେବନି। ତା ସହିତ ବ୍ୟାଙ୍କରେ ଯଦି ଯଥେଷ୍ଟ ଟଙ୍କା ନାହିଁ ଅଟୋ ରିନ୍ୟୁଆଲ୍ ପାଇଁ, ତାହେଲେ ମଧ୍ୟ ଏ ଯୋଜନା ବନ୍ଦ ହେଇଯିବ ବା ଏହି ବୀମା ଯୋଜନା ବନ୍ଦ ହେଇଯିବ। ଆଉ ଗୋଟେ କ୍ଷେତ୍ରରେ ଯଦି ଜଣଙ୍କର ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ସେ ଯଦି ଏନରୋଲ୍ କଲା, ତାହେଲେ ତାର ଆକାଉଣ୍ଟ, ତାର ଜୀବନ ବୀମା ବି ବନ୍ଦ ହେଇଯିବ। ଏହି ଜୀବନ ବୀମା ଆମ ସମସ୍ତଙ୍କୁ, ସବୁ ଗରିବ ପରିବାରକୁ କରିଦେବା ଅତ୍ୟନ୍ତ ଜରୁରୀ। କାହିଁକିନା ଯଦି ଆମର କିଛି ଦୁର୍ଘଟଣା ହୋଇଯାଏ, ସେଇ ପରିବାର 2 ଲକ୍ଷ ବା 1 ଲକ୍ଷ ଟଙ୍କା ପାଇପାରିବ ଆଉ ଯେଉଁ ବିପତ୍ତି ତାଙ୍କୁ ଆସିଛି ତାକୁ କିଛି ମାତ୍ରାରେ ସାହାଯ୍ୟ କରିପାରିବ। ଧନ୍ୟବାଦ।